ବଢ଼ିଆ ପୋଷ୍ଟଟା ହେଲା। ଆସିଲା ଆସିଲା। ଏ ହେଇଗନା।
ହନି ବେଜର ନସଡ଼ି, ହନି ବେଜର ସାରା ନସଡ଼ି ହନି ବେଜର।
ନମସ୍କାର ସାଙ୍ଗମାନେ, welcome back to my YouTube channel. ଆଜି ଆମେ ଓଡ଼ିଶାର ପ୍ରିୟ ବା ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଯଦି ଆପଣମାନେ ପ୍ରାଣୀମାନଙ୍କୁ ଭଲ ପାଆନ୍ତି ବା ପ୍ରକୃତିକୁ ଭଲ ପାଆନ୍ତି, ତାହେଲେ ଏଇ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। ଆଜି ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ନନ୍ଦନକାନନ ବୁଲେଇବୁ ବା ନନ୍ଦନକାନନର ଟୋଟାଲ ସୌନ୍ଦର୍ଯ୍ୟ ଏବଂ ବିଭିନ୍ନ ବନ୍ୟପ୍ରାଣୀମାନଙ୍କୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଏ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ନନ୍ଦନକାନନକୁ ଦେଖିପାରିବେ ଏବଂ ଏନ୍ଜୟ ମଧ୍ୟ କରିପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ବୁଲିଯିବା। ଭାଇମାନେ, ଏଇଟା ହେଉଛି ନନ୍ଦନକାନନ ଏଣ୍ଟ୍ରି ଗେଟ୍। ଆସନ୍ତୁ ଭିତରକୁ ଯିବା, ଟିକେଟ୍ ଦେଖିବା, ଟିକେଟ୍ କ'ଣ କେମିତି ଅଛି। ଭାଇମାନେ, ମନେ ରଖନ୍ତୁ, ନନ୍ଦନକାନନ ଆମର ସୋମବାର ଦିନ ନନ୍ଦନକାନନ ବନ୍ଦ ରହୁଛି। ଏବଂ ଆଗରେ କିଛି ଆମର ସୂଚନା ଅଛି, ଯଦି ଆପଣ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ବୋତଲ ଭିତରକୁ ନେଇକି ଯାଉଛନ୍ତି ତ 100 ଟଙ୍କା ଜୋରିମାନା। ଏ ଉପରେ ଟିକେ ଧ୍ୟାନ ରଖନ୍ତୁ ପ୍ଲାଷ୍ଟିକ୍ ଭିତରକୁ ନ ନେବା ପାଇଁ। ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରେ ଟିକେଟ୍ କ'ଣ କେମିତି ଅଛି। ଏଇଟା ହେଉଛି ନନ୍ଦନକାନନ ଗେଟ୍, ଚାରିପଟ ଦୃଶ୍ୟ ଦେଖିପାରୁଥିବେ। ନନ୍ଦନକାନନ ବାହାରେ ଆମର ସୁରକ୍ଷା କର୍ମୀ ଭାଇମାନେ ଉପସ୍ଥିତ ଅଛନ୍ତି, ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ। ଏଇଟା ହେଉଛି ନନ୍ଦନକାନନ ଟିକେଟ୍ କାଉଣ୍ଟର, ଯେଉଁଟାକି ଆପଣମାନେ ଦେଖିପାରୁ 12 ବର୍ଷରୁ ଏବେ ହେଲେ 50 ଟଙ୍କା ଅଛି। ନନ୍ଦନକାନନ ଏଣ୍ଟ୍ରି ଫିସ୍ ଅଛି 50 ଟଙ୍କା। ଆମେ ବର୍ତ୍ତମାନ ଏବେ ଟିକେଟ୍ କାଟିବୁ, ଟିକେଟ୍ କାଟିକି ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବୁ। ହଁ ଆଜ୍ଞା, ଆପଣମାନେ ମନେ ରଖନ୍ତୁ, ନନ୍ଦନକାନନର ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହୁଛି। ତାରି ଭିତରେ ଆପଣ ଆସି ଟିକେଟ୍ କାଟିକି ବୁଲି ମଧ୍ୟ ପାରିବେ। ଯଦି ଆପଣମାନେ ଧାଡ଼ିରେ ଛିଡ଼ା ହେଇ ଟିକେଟ୍ କାଟିବାକୁ ଚାହୁଁନାହାନ୍ତି, ତ ଆପଣ ନନ୍ଦନକାନନର ଅନଲାଇନ୍ ୱେବସାଇଟ୍ରୁ ଆପଣମାନେ ଟିକେଟ୍ କରିପାରିବେ। ହଁ, ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦନକାନନ ଏଣ୍ଟ୍ରି ଗେଟ୍।
ଯିଏକି ଏଣ୍ଟ୍ରି ଗେଟ୍ଟା ଦେଖିଥିବେ, ହ୍ୱାଇଟ୍ କଲର୍ର ମହାବଳ ବାଘ ବଇଛନ୍ତି।
19/12/1960 ମସିହାରେ ନନ୍ଦନକାନନ ଉଦ୍ଘାଟିତ ହୋଇଥିଲା, ମାନେ ଦର୍ଶକମାନଙ୍କ ପାଇଁ 1960 ମସିହାରେ ନନ୍ଦନକାନନ ଖୋଲାଯାଇଥିଲା। ଏଇଟା ହେଉଛି ପ୍ଲାଷ୍ଟିକ୍ ବୋଟଲ ରେଜିଷ୍ଟ୍ରେସନ କାଉଣ୍ଟର, ଯେଉଁଠି ଆପଣ ପ୍ଲାଷ୍ଟିକ୍ ବୋଟଲ ଦେଇକି ରେଜିଷ୍ଟ୍ରେସନ କରିପାରିବେ ଏବଂ ଗୋଟେ QR code ଆଣିପାରିବେ। ତାର ଟିକେଟ୍ ଅଛି 50 ଟଙ୍କା। ଆପଣ ସେ ବୋଟଲ ଏବଂ ଟିକେଟ୍ ଦେଖେଇଲେ ଆପଣଙ୍କୁ 50 ଟଙ୍କା ରିଫଣ୍ଡ ହେଇଯିବ। ଆମେ ରେଜିଷ୍ଟ୍ରେସନ କରିଦେଇଛୁ। ବର୍ତ୍ତମାନ ଆମେ 100 ଟଙ୍କା ଦେଇକି ରେଜିଷ୍ଟ୍ରେସନ କରୁଛୁ। ଆମକୁ ଏଥିରେ ଗୋଟେ ଷ୍ଟିକର ଲାଗିଛି। ଆମେ ଫେରିବା ପରେ ଏ ବୋଟଲ ଦେଖେଇଲା ପରେ ଆମର 100 ଟଙ୍କା ରିଫଣ୍ଡ ହେଇଯିବ। ମନେ ରଖନ୍ତୁ, ପ୍ଲାଷ୍ଟିକ୍ ବୋଟଲ ବିନା ରେଜିଷ୍ଟ୍ରେସନ ଭିତରୁ ନେବାକୁ ଚେଷ୍ଟା କରନ୍ତୁନି, ନହେଲେ ଆପଣଙ୍କୁ ଫାଇନ୍ ଦେବାକୁ, ଜୋରିମାନା 1000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ରନ୍ଧା ଖାଦ୍ୟ ଭିତରକୁ ନେଉଛନ୍ତି, ତ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନନ୍ଦନକାନନ ଗୋଟେ ଜିଓଲୋଜିକାଲ ପାର୍କ ସହିତ ଗୋଟେ ବଟାନିକାଲ ପାର୍କ ମଧ୍ୟ ଅଛି। ଦେଖନ୍ତୁ ଆଜ୍ଞା, ନନ୍ଦନକାନନ ଭିତରେ ଏଣ୍ଟ୍ରି କରୁ କରୁ ଆଗରେ ଗୋଟେ ହାତୀ ଅଛି, ଯେଉଁଟା ସିଲଭରର ଅଛି। ଦେଖନ୍ତୁ, ଶୁଣ୍ଢରୁ କେତେ ସୁନ୍ଦର ଭାବେ ପାଣି ବାହାରୁଛି। ହଁ ଆଜ୍ଞା, ଯଦି ଆପଣମାନେ ଚାଲିକି ବୁଲିବାରେ ଅସୁବିଧା ହେଉଛି, କିଛି ଖରାରେ ବୁଲି ପାରୁନାହାନ୍ତି, ତାହେଲେ ଆପଣମାନେ ଇଲେକ୍ଟ୍ରିକ୍ ଗାଡ଼ି ବୁକିଂ କରିପାରିବେ, ଯାହାର ପ୍ରାଇସ୍ କିଛି ଅଲଗା ଅଛି, ପାଖାପାଖି 80 ଟଙ୍କା ଅଛି ଯାହା ଲାଗୁଛି। ଗେଟ୍ରେ ଏଣ୍ଟ୍ରି କରୁ କରୁ ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆମର ସବୁ ରେଷ୍ଟୁରାଣ୍ଟ ଗୁଡ଼ାକ ସବୁ ଏଇପଟ ସାଇଡ଼୍ରେ ଅଛି, ଯେଉଁଠି ଆପଣମାନେ ଭେଜ୍ ନନଭେଜ୍ ଥାଳିଠୁ ନେଇକି ଆପଣମାନେ ଆଇସ୍କ୍ରିମ୍, ଯେମିତି ବିଭିନ୍ନ ପ୍ରକାର ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଜିନିଷ ବଗେରା ସବୁ ଏଇପଟେ ମିଳିବ ଆମର।
ଆପଣ ହାତୀ ଦେଖିନଥିବେ, ଦେଖନ୍ତୁ ହାତୀ କେମିତି ପାଣି।
ଏମିତି ଆପଣଙ୍କୁ ନନ୍ଦନକାନନ ଗୋଟେ ଗାଇଡ଼ ମ୍ୟାପ୍ ମିଳିଯିବ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଏଇ ଜାଗାରେ ଅଛୁ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆମେ ଏଇ ଏଣ୍ଟ୍ରି ଗେଟ୍ ଦେଇକି ଏମିତି ବର୍ତ୍ତମାନ ଦେଖିପାରୁଥିବେ ବାଘ, ବିଲୁଆ, ଏପଟେ ଧଳା ବାଘ, ସିଂହ, ଏମିତି ଆମେ ସବୁ ଦେଖିବୁ। ଦେଖି ଦେଖି ବର୍ତ୍ତମାନ ଆମେ ଏଇ ରାସ୍ତାରେ ଏମିତି ଯାଇକି ଆଗକୁ ଗଲା ମାନେ ବିଭିନ୍ନ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ଗୁଡ଼ିଏ ଆମର ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ାକ ଅଛି। ଯେଉଁ କହୁଥିଲି, ଏଇ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ାକରେ ଆପଣ ବୁକିଂ କରିକି ଯାଇପାରିବେ, ସମ୍ପୂର୍ଣ୍ଣ ନନ୍ଦନକାନନ ବୁଲିପାରିବେ ଆପଣମାନେ। ଏଇଠି ଓଟ ପକ୍ଷୀ କିଛି ଅଛନ୍ତି। ପ୍ରାୟତଃ ଦେଖିବାକୁ ଗଲେ 8ଟାରୁ 10ଟା ଓଟ ପକ୍ଷୀ ଅଛନ୍ତି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ଏଇଠି ପାଖରେ ବି ଅଛନ୍ତି ଓଟ ପକ୍ଷୀ, ଦେଖନ୍ତୁ।
ଆପଣମାନେ ଏଇ ପକ୍ଷୀ ଦେଖିପାରୁଥିବେ, ଏଇ ପକ୍ଷୀର ନାଁ ହେଉଛି କୋଶୱାରୀ।
ୟାର ପ୍ରାୟତଃ ୟାର ଇଏଟା ଅଛି 5 ଫୁଟ ପର୍ଯ୍ୟନ୍ତ, ଏଇଟା ହାଇଟ୍ ୟାର ଅଛି 5 ଫୁଟ ଅଛି। ଓଜନ ପ୍ରାୟତଃ ଗୋଟେ ଦେଖିବା ତ ଗୋଟେ ଗୋଟେ ପକ୍ଷୀର ଓଜନ ପ୍ରାୟତଃ 58 କିଲୋ। ଏ ନା।
ଆପଣଙ୍କୁ ଦେଖିଲେ, ଆପଣ ଦେଖିଲେ ହରିଣ ଆମ ପଛବାଟେ ବହୁତ ଥିଲେ, ଆଉ ଆଗକୁ ଆଗକୁ ବହୁତ ଜନ୍ତୁ ଅଛି, ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ ଆଉ ଦେଖେଇବୁ ନିଶ୍ଚିତ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲକୁ ଗ୍ରୋ କଲେ ଆପଣଙ୍କୁ ଆମେ new new update, new new ଦିନ, ଗୋଟେ ଗୋଟେ ଦିନ ନ୍ୟୁ ନ୍ୟୁ ଅପଡ଼େଟ୍ ଆମେ ଦେଉଛୁ, ଆଗକୁ ଆହୁରି ଦେବାକୁ ଚେଷ୍ଟା କରିବୁ। ଆପଣ ଆମକୁ ନିରାଶ କରିବେନି।
ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ଝରଣା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଶୁଣନ୍ତୁ, ବାପା ମା 2 ଜଣ, ଝିଅ ପୁଅ 2 ଜଣ, 4 ଜଣ ମେମ୍ବର ଗୋଟେ ପରିବାର। ଜିଲୁ ପ୍ରାଣୀ ବା ମଣିଷକୁ ଧରିଲେ ମାରିଦେବେ, ଚିରିଦେବେ। ଜୀବନରେ ମାଛ ମାଂସ ଖାଆନ୍ତି ନାହିଁ। ମାଛ ମାଂସ ଖାଆନ୍ତି ନାହିଁ। ମା କଣ କରେ? ପାଣି ଭିତରେ ପିଲା ଜନ୍ମ ଦିଏ, ପାଣି ଭିତରେ ପିଲା ମା ଠାରୁ କ୍ଷୀର ଖାଏ, ଖାଇବା ସମୟରେ ବାହାରେ, ବାକି ଜୀବନ ସାରା ପାଣିରେ। ତ ଏମାନଙ୍କର ଖାଦ୍ୟ ହେଲା 50 କିଲୋ ପର ଡେ ଶାକାହାରୀ ଖାଦ୍ୟ ଖାଆନ୍ତି। ଜୀବନ ସାରା ପାଣି ଭିତରେ, କେବଳ ଖାଦ୍ୟ ସମୟରେ ବାହାରେ। ଆଉ ଶୁଣନ୍ତୁ, ଆମର ପସିନା ହେଉଛି ଧଳା, ତାର ପସିନା ହେଉଛି ପିଙ୍କ। ହଁ, ଦାନ୍ତ ଗୁଡ଼ା ଏଇ ବଡ଼ ବଡ଼, ଚାପି ଦେବେ ମାନେ କାମ ଖତମ। ତ ମେଲଟାକୁ କାହିଁକି ଅଲଗା କରାହେଇଛି? ପ୍ରାଣୀ ଭିତରେ ବାପା ଗୁଡ଼ା କଣ କରନ୍ତି? ପୁଅ ଗୁଡ଼ାକୁ ଗଳା ଧରିକି ମାରି ଦିଅନ୍ତି ବାପା ଗୁଡ଼ା। ତ କାହିଁକି ମାରି ଦିଅନ୍ତି? ବାପା ଭାବନ୍ତି ମୁଁ ରାଜା, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ରହିବେନି, ସବୁ କିଛି ମୁଁ। ସେଥିପାଇଁ ପୁଅ ହେଲେ ମାରିଦେବେ, ଝିଅକୁ ଆଦର କରନ୍ତି, ଝିଅକୁ ମାରନ୍ତି। 2,500ରୁ 3,000 କିଲୋ ଏମାନଙ୍କର ବଡି ଓଜନ, 3 ଟନ୍। ବୁଝିପାରିଲେ? ହଁ, 2,500ରୁ 3,000 କିଲୋ ଏମାନଙ୍କର ବଡି ଓଜନ। ପିଓର ଭେଜ, ଶାକାହାରୀ। ଆସନ୍ତୁ।
ଦେଖିବା ତ ଏତେ ବଣ ମଣିଷ ଭିତରେ ଏଇଠି ଆଉ ଗୋଟେ ମୋ ସାଙ୍ଗ ବସିଛି, ସିଏ ଗୋଟେ ବଡ଼ ବଣ ମଣିଷ। ଆମେ ଏବେ ବର୍ତ୍ତମାନ ଓଟ ପକ୍ଷୀ ଦେଖିକି ବର୍ତ୍ତମାନ ବଣ ମଣିଷ ବି ଦେଖି ସାରିଛୁ। ଏବେ ଆମେ ବର୍ତ୍ତମାନ ଯାଉଛୁ ସରୀସୃପମାନଙ୍କୁ ଦେଖିବାକୁ, ଯେଉଁଠି ଆନାଗୁଣ୍ଡା, ବିଭିନ୍ନ ପ୍ରକାର କୁମ୍ଭୀରଠୁ ନେଇକି ଏଣ୍ଡୁଅ ଗୁଡ଼ାକ ଅଛନ୍ତି। ଆସନ୍ତୁ ସରୀସୃପ ଦେଖିବା। ସରୀସୃପ ଦେଖି ସାରିକି ଆମେ ତାପରେ ଯିବୁ ଭାଲୁ ଏବଂ ବିଭିନ୍ନ ପ୍ରକାର ଦେଖିପାରୁଥିବେ ବଣ ଭାଲୁଠୁ ନେଇକି ବିଭିନ୍ନ ପ୍ରକାର କଇଁଚ ଗୁଡ଼ାକ ବି ଦେଖିବା। ସେଇଟା ଦେଖି ସାରିବା ପରେ ଆମେ ଏଇ ରୁଟ୍ରେ ଆସିବା। ଏଇ ରୁଟ୍ରେ ଆସିଲେ ଏଇଠି ରହିଛି ଲାୟନ୍ ସଫାରି। ତ ଏଇଟା ହେଉଛି ସରୀସୃପ ଉଦ୍ୟାନ, ଯେଉଁଠି ଆପଣମାନେ ବିଭିନ୍ନ ପ୍ରକାର କୁମ୍ଭୀରଠୁ ନେଇକି ବିଭିନ୍ନ ପ୍ରକାର ସାପ ଏବଂ କଇଁଚ ମଧ୍ୟ ଦେଖିପାରିବେ। ଏଇ ଜାଗାରେ ଅଛନ୍ତି। ଆସନ୍ତୁ ଦେଖିବା କେମିତି କ'ଣ ଅଛନ୍ତି। କେମିତି ଆମେ ଏବେ ଯିବା ବିଭିନ୍ନ ପ୍ରକାର ସରୀସୃପ ଗୁଡ଼ିକୁ ଦେଖିବା। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ଡାଇନୋସରଟେ ଅଛି। ଡାଇନୋସର ଭିତରେ ଆମେ ପଶିକି ଯିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପଥର ଗୋଟେ କଇଁଚ କରିକି ରଖାହେଇଛି। ଏଇଟା ବିଭିନ୍ନ ସରୀସୃପ ଗୁଡ଼ାକୁ ଏଇଠି କେଭ୍ ଭିତରେ ରଖାଯାଇଛି।
ତ ସାଙ୍ଗମାନେ, ଆପଣ ଏବେ ଆସନ୍ତୁ, ଆମେ ଗୁମ୍ଫା ଭିତରକୁ ଯିବା ଆନାଗୁଣ୍ଡା ଦେଖିବାକୁ। ଆନାଗୁଣ୍ଡା ଗୁମ୍ଫା ଭିତରକୁ ଯିବା, ଆନାଗୁଣ୍ଡା ଦେଖିବାକୁ।
ଏଇଟା ଦେଖ, ଏଇଟା ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ପଥର ଏଇଟା ତିଆରି ହେଇଛି।
ତ ବ୍ୟୁଟିଫୁଲ, ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୁଣ୍ଡା ଉପରେ ଗୁଣ୍ଡା ନା।
ସେଟା ବଡ଼ଟା ହେ ଯୋଗ ଛାଡ଼ବା ହୋ।
ତିନିଟା ଅଛନ୍ତି।
ସେଟା ବଡ଼ଟା ହଉ, ସେଟା ଅଠା ଅଛି, ଅଠା।
ଏଇଠି ଗୋଟେ ଛୋଟ ସାପଟେ ଅଛି। ପ୍ରାୟତଃ ଦେଖିଲେ ତା ନା କ'ଣ ଅଛି ଦେଖିପାରୁଥିବେ। ଏଇଠି ଗୋଟେ ଛୋଟ ସାପ ଅଛି, ଯାହାର ନାଁ ହେଉଛି ରଣା ସାପ। ସେ ଶୋଇଛି, ଯାହା ଲାଗୁଛି ସେ ଶୋଇଛି ଏବେ। ଏଇଠି ଗୋଟେ ଆମେରିକାନ ଏଣ୍ଡୁଅ ଅଛି। ଦେଖ, ଆସନ୍ତୁ ଦେଖିବା କି ବହୁତ ବଡ଼ ବଡ଼ ହେଇଛନ୍ତି ଏଣ୍ଡୁଅ ଗୁଡ଼ା।
ଡୋନା କ'ଣ ଡାଇନୋସର ଭଳିଆ ଦେଖାଯାଉଛି।
ଏଠି କିଛି ଗୋଟେ ପଥରୀ କଇଁଚ ଅଛି, ଯାହାର ଉପରଟା ଦେଖିପାରୁଥିବେ ପଥର ପଥର ଭଳିଆ ଦେଖାଯାଉଛି। ଆପଣମାନେ ଏତେ ପଶୁ ଦେଖିଲେ, ଏଇ ପଶୁ ଦେଖନ୍ତୁ, ଏଇଟା ବି ନୂଆ ଆସିଛି ବର୍ତ୍ତମାନ, ଏଇଟା ଆମେରିକାରୁ ଧରା ହେଇକି ଆସିଛି।
ତ ସାଙ୍ଗମାନେ, ଆମେ ଆଜି ବୁଲି ବୁଲି ହାଲିଆ, ଆଜି ବୁଲି ବୁଲି ପୁରା ହାଲିଆ।
ବୁଢ଼ା ହେଇଗଲାଣି।
ସାଙ୍ଗ ହେଇଗଲୁ ନା କଣ?
ଏଇଟା ହେଉଛି ୟେଲୋ ଆନାକୋଣ୍ଡା।
ସାଙ୍ଗ, ହାଲିଆ ହେଇଗଲେ ଆମେ ଆଜି ପୁରା ହାଲିଆ। ଖରା ନା ଖରା ହଉଛି 45।
ତ ଏଇଟା ହେଉଛି ନନ୍ଦନକାନନ ଥିବା ଟୟ ଟ୍ରେନ୍ର ରେଲୱେ ଷ୍ଟେସନର ଘର। ଏଇଠି ଦେଖିପାରୁଥିବେ ଆପଣ, ଆଡଲ୍ଟଙ୍କ ପାଇଁ 50 ରୁପିଜ୍ ଅଛି ଏବଂ ଚାଇଲ୍ଡଙ୍କ ପାଇଁ 30 ରୁପିଜ୍ ଅଛି। ଆପଣ ଟିକେଟ୍ କାଟିକି ଟୟ ଟ୍ରେନ୍ରେ ମଜା ନେଇପାରିବେ। ଆଗକୁ ଗଲେ ରୋପ୍ର ମଧ୍ୟ ସୁବିଧା ଅଛି, ଆପଣ ରୋପ୍ର ବି ମଜା ନେଇପାରିବେ। ଏଇଟା ହେଉଛି ନନ୍ଦନକାନନ ରୋପ୍ ୱେର ଟିକେଟ୍ କାଉଣ୍ଟର। ଆପଣମାନେ ଦେଖିପାରୁ 12 ବର୍ଷ ଏବଭ ହେଲେ ଯାହାର ଟିକେଟ୍ ପ୍ରାଇସ୍ ଅଛି 135 ଏବଂ 3 ଇୟର୍ ଟୁ 12 ଇୟର୍ ଅଣ୍ଡରରେ ହେଲେ 50 ଟଙ୍କା। ଯଦି ଆପଣମାନେ ସ୍କୁଲ ଗ୍ରୁପ୍ରେ ଆସୁଛନ୍ତି ତ ତାର ଟିକେଟ୍ର ପ୍ରାଇସ୍ ଅଛି 70 ଟଙ୍କା।
ତ ଭାଇ, ଆମେ ରୋପରେ ବସିଛୁ ବୁଲିବା ପାଇଁ ଆଉ ରୋପରେ ହିଁ ମଜା ନେବୁ। ଦେଖନ୍ତୁ ରୋପର ମଜା। ଯାଇଛୁ ଆମେ ରୋପରେ, ରୋପର ମଜା ନେବା ପାଇଁ ଆମେ ଯାଇଛୁ ବୁଲିବା ପାଇଁ। ରୋପରେ ବସିକି ଯାଇଛୁ, ଦେଖନ୍ତୁ ରୋପର ମଜା।
ଆମେ ଏବେ ବର୍ତ୍ତମାନ ରୋପ୍ରେ ବସିକି ଦେଖିପାରୁଥିବେ ଆମେ କାଞ୍ଜିଆ ହ୍ରଦ ଉପରେ ବୁଲୁଛୁ। ମୋ ପଛପଟରେ ଯେଉଁ ହ୍ରଦଟା ଦେଖୁଛନ୍ତି, ଏହାର ନାଁ ହେଉଛି କାଞ୍ଜିଆ ହ୍ରଦ।
କାଞ୍ଜିଆ ହ୍ରଦ ରୋପ। ଆପଣ ଏଠି ବୁଲିବାକୁ ବି ଆସିବେ। କାଞ୍ଜିଆ ହ୍ରଦ ରୋପ, ଏଇଟା ହେଉଛି କାଞ୍ଜିଆ ହ୍ରଦ ଯେଉଁ କହୁଛନ୍ତି ଆମର, ଏଇଟା ହେଉଛି କାଞ୍ଜିଆ ହ୍ରଦ। भाई, तुम हनी बैजर को देखना चाहते हो तो ये देखो हनी बैजर, नशेड़ी हनी बैजर, सारा नशेड़ी हनी बैजर, पूरा नशेड़ी है, गंजा है। हाय, हाय, इधर इधर।
ବଢ଼ିଆ ପୋଷ୍ଟ।
इधर एक।
ବଢ଼ିଆ ପୋଷ୍ଟ।
हे हनी बैजर, इधर इधर इधर, एड़े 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 एड़े।
ଖରା କାରଣରୁ କୌଣସି ପଶୁ ଜନ୍ତୁ ବାହାରକୁ ଆସିପାରୁ, ମାନେ ଖରାରୁ ବାହାରକୁ ଆସିପାରୁନାହାନ୍ତି, ସେଥିପାଇଁ ଛାଇରେ ସବୁ ପଶୁ ଜନ୍ତୁ ଶୋଇଛନ୍ତି। ସେଇପଟେ ଦୁଇଟା ହରିଣ ଦେଖିବେ ଚରୁଛନ୍ତି ବର୍ତ୍ତମାନ।
ଏବେ ଆମେ ବର୍ତ୍ତମାନ ମାଙ୍କଡ଼ ଭଙ୍ଗା ଦେଖିକି ଏଇ ଲାଇନ୍ରେ ଆସିକି ଆମେ ବର୍ତ୍ତମାନ ଲାଇନ୍ ସଫାରିରେ ପହଞ୍ଚୁ। ଲାଇନ୍ ସଫାରି ବୁଲିବା। ଲାଇନ୍ ସଫାରି ପରେ ଦେଖନ୍ତୁ, ଏଇ ଲାଇନ୍ରେ ଆସିଲା ପରେ ଏଠି ଜିରାଫ ସ୍କୋୟାର ଅଛି। ଜିରାଫ ସ୍କୋୟାର ପଛକୁ ଜିରାଫ ଭଙ୍ଗା ଦେଖିବା। ତାପରେ ତଳେ ଅଛି ଟାଇଗର ସଫାରି ଅଛି। ଟାଇଗର, ବିଭିନ୍ନ ପ୍ରକାର ଟାଇଗର ଗୁଡ଼ା ଦେଖିବା। ଏଠି ଧଳା ବାଘ ବି ଅଛି। ଧଳା ବାଘ ଦେଖି ସାରିଲା ପରେ ଏ ଲାଇନ୍ରେ ଆସିବା। ଏ ରୁଟ୍ରେ ଆସିଲା ପରେ ଏଠି ବିଭିନ୍ନ ପ୍ରକାର ହାତୀ ବି ଅଛି, ହାତୀ ଦେଖିବା।
ଦେଖନ୍ତୁ ଅଙ୍କିତା, ଆମ ସାଙ୍ଗ କ'ଣ କହୁଛି ଦେଖନ୍ତୁ।
ଅଙ୍କିତା।
ଅଙ୍କିତା।
ଅଙ୍କିତା, କୁଆଡ଼େ ଗଲ ଅଙ୍କିତା? ଭାଇ, ମୁଁ ଅଙ୍କିତାକୁ କହୁଥିଲି, ଅଙ୍କିତା ଦେଖ ସେଇଠି ଶୋଇଛି। ଆସିଲା, ଆସିଲା। ହଁ, ଆମେ ଏବେ ବର୍ତ୍ତମାନ ହାତୀ ଦେଖିକି ଆସିଛୁ ହେରି। ତାପରେ ଏବେ ବର୍ତ୍ତମାନ ଆମେ ବାଘ ଦେଖିଛୁ, ଦୁଇଟା ବାଘ ଦେଖିଛୁ, ଆଉ ବିଶେଷ ଦେଖିନୁ। ଆମେ ଏବେ ବର୍ତ୍ତମାନ ଯେଉଁ ବାଘ ପାଟି କରନି ମାଉସୀ।
ଖାଇବାକୁ ପାଉନାହାନ୍ତି।
ପାଟି କଲେ ଡରିକି ଆସୁନାହାନ୍ତି।
ସିଏ ଡରିବେ, ସେ ଡରେଇବେନି, ଡରିବେ।
ସେ ଏକ୍ସରସାଇଜ କରୁଛି, ବେଶୀ ଖାଇଦେଉଛି ତ ହଜମ ହଉନି।
ଆରେ ପେଟ ତ ଦେଖାଯାଉନି।
ସିଏ ଭାବୁଛି କୋଉଠି କେମିତି ଯିବି, ଜେଲ୍ କେମିତି ଭାଙ୍ଗିବି। ଯେଉଁଦିନ ଜେଲ୍ ଭାଙ୍ଗିବ ସେଦିନ ପୁରା।
ସେ ଗୋଟେ କ'ଣଟା ଦେଖିଯିବନି।
ମାଉସୀ, ଟେକି ଫୋପାଡ଼ି ଦଉନ କାହିଁକି ଭିତରୁ। ଲାଇନ୍ ସଫାରି ପରେ ଦେଖନ୍ତୁ, ଏଇ ଲାଇନ୍ରେ ଆସିଲା ପରେ ଏଠି ଜିରାଫ ସ୍କୋୟାର ଅଛି। ଜିରାଫ ସ୍କୋୟାର ପଛକୁ ଜିରାଫ ଭଙ୍ଗା ଦେଖିବା।
ଦେଖନ୍ତୁ ସାର୍। ହ୍ୱାଇଟ୍ କଲର୍ ହରିଣ।
ୱାଓ, ନାଇଁ, ସିଏ ଗୋଟେ ବଢ଼ିଆ ପୋଜରେ ଆଇଲା ରେ। ଚ।
ଏମୁ ପକ୍ଷୀ ଜଗଲ ଏମୁ।
ସରସ।
ସରସ।
ଉଠିଲୁ ଉଠିଲୁ।
ପାଣ୍ଡରା।
ନନ୍ଦନକାନନ ଭିତରେ ଗୋଟେ ବହୁତ ସୁନ୍ଦର ଗାର୍ଡେନଟିଏ ଅଛି, ଦେଖନ୍ତୁ। ମାନେ ଗାର୍ଡେନରୁ ରାଇଟ୍ ସାଇଡ଼୍କି ଆସିଲେ ଦେଖିପାରୁଥିବେ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଅଛି। ଏଇ ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀଠୁ ନେଇକି ବିଭିନ୍ନ ପ୍ରକାର ଜୁସ୍ର ମଧ୍ୟ ବ୍ୟବସ୍ଥା। ଆପଣଙ୍କୁ ସେଥିପାଇଁ ଅଲଗା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଚାହିଁଲେ ଏଇ ରେଷ୍ଟୁରାଣ୍ଟରେ ପେମେଣ୍ଟ କରିକି ମଧ୍ୟ ଖାଇପାରିବେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦନକାନନ ଟୋଟାଲ ମ୍ୟାପ୍ଟା। ଆମେ ନନ୍ଦନକାନନ ସବୁ ଜାଗା କଭର କରିଛୁ ବା ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛୁ। ତ ସାଙ୍ଗମାନେ, ଆମର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ଛୁଟି ଦିନରେ କୌଣସି ପିକନିକ୍ ସ୍ପଟ୍କୁ ଯିବାକୁ ଚାହୁଁଛନ୍ତି, ତ ମୁଁ ରେକମେଣ୍ଡ କରୁଛି ସବୁଠୁ ଭଲ ପ୍ଲେସ୍ ହେଉଛି ନନ୍ଦନକାନନ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଆସନ୍ତୁ ଏଇ ପ୍ଲେସ୍କୁ ଏବଂ ଏଇ ପ୍ଲେସ୍କୁ ଏନ୍ଜୟ କରନ୍ତୁ। ମାନେ ଆମେ ଆଶା କରୁଛୁ ଆମର ଏଇ ଛୋଟ ଯାତ୍ରା ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ବା ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇଠି ଆମକୁ ବିଦାୟ ଦିଅନ୍ତୁ।
ଶେଷ କରିଦିଅନ୍ତୁ।